ଦେଖନ୍ତୁ, ପ୍ରିନ୍ସିପାଲ କହିବେ କାହିଁକି ନା ଟିଚର ମାନେ ତାଙ୍କୁ କିଛି କହିଥିବେ କି HOD ତାଙ୍କୁ କିଛି କହିଥିବେ, ସେ ତାଙ୍କର ସେ ଜିନିଷ କରିଛନ୍ତି। କେବଳ ଯଦି କଥା ଏତିକି ଥାନ୍ତା, ଆମେ ସେ ଝିଅକୁ ବୁଝେଇ ବୁଝେଇକି ତାକୁ ରଖିଦେଇଥାନ୍ତେ, ଯାହାହେଲେ ସେ ବୁଝି ଯାଇଥାନ୍ତା, ଆମ ସାଙ୍ଗ ବୁଝି ଯାଇଥାନ୍ତା, ସେ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। କିନ୍ତୁ କେବଳ ସେ ହାରିଛି ଯେଉଁ ଜାଗାରେ ତାକୁ ତା ଜୁନିୟର ମାନେ, ତା ସାଙ୍ଗମାନେ ତାକୁ ବିଭିନ୍ନ ପ୍ରକାର କଥା କହିଛନ୍ତି, ତାକୁ ଛି ଛି କରିଛନ୍ତି, ତାକୁ ଖରାପ କମେଣ୍ଟ କରିଛନ୍ତି, ତା ବିଷୟରେ ର୍ୟୁମର ଉଡ଼େଇଛନ୍ତି। ସେଇ ଜାଗାରେ ଆମ ସାଙ୍ଗ ହାରି ତା ସାଙ୍ଗରେ ଯାଇଥିଲେ ପ୍ରିନ୍ସିପାଲ ଅଫିସକୁ ଆପ୍ଲିକେସନ ନେଇକି କି ଆକ୍ସନ୍ ନିଆଯାଉ ୟା ଅଗେନଷ୍ଟରେ। ସେଇ ଟାଇମ୍ରେ ପାଖାପାଖି 200ରୁ 300 ପିଲା HODଙ୍କ ସପକ୍ଷରେ ଥିଲେ, ତାଙ୍କ ସପୋର୍ଟ ନେଇଥିଲେ, ଆଉ ପାଖାପାଖି 100 ପିଲା ସୌମ୍ୟ ଅଗେନଷ୍ଟରେ ଆପ୍ଲିକେସନ ଦେଇଥିଲେ ପ୍ରିନ୍ସିପାଲ ପାଖରେ। ସେ ଝିଅର କ୍ୟାରେକ୍ଟରକୁ କ୍ୱେଶ୍ଚନ୍ କରାହେଇଥିଲା। ଯଦି ସେଇ ସମୟରେ ଏଇ ଜିନିଷକୁ ଅପୋଜିସନ୍ ବାଲା ଗୋଟେ ପଲିଟିକାଲ ଏଜେଣ୍ଡା ନ ବନେଇକି, ସବୁ ଭୁଲି ଯାଇକି କେବଳ ଆମ ସାଙ୍ଗରେ ଆସିକି ଏଇ ଝିଅ ପାଇଁ ଲଢ଼ିଥାନ୍ତେ, ତାହେଲେ ବୋଧେ ଆଜି ସେ ବଞ୍ଚି ଯାଇଥାନ୍ତା। କାହିଁକିନା ଏଇଟା ଗୋଟେ ପଲିଟିକାଲ ଏଜେଣ୍ଡା ନୁହେଁ, ଆମେ କେବଳ ଚାହୁଁଥିଲେ କି ତାକୁ ଜଷ୍ଟିସ୍ ମିଳୁ। ଆଉ ସେଇ ଟାଇମ୍ରେ ସେଇ ଝିଅକୁ ଯେଉଁ ପିଲାମାନେ ଆଜି ଜଷ୍ଟିସ୍ ପାଇଁ ଚିଲଉଛନ୍ତି, ସେଇଦିନ ସେଇ ପିଲାମାନେ ତାକୁ ସୋସିଆଲ ମିଡ଼ିଆରେ ଟ୍ୱିଟ୍ କରୁଥିଲେ, ତା ଏଗେନଷ୍ଟରେ ଲେଖୁଥିଲେ। ସୌମ୍ୟର ବହୁତ ଗୁଡ଼ା ବାଇଟ୍ ଆସିଥିଲା ନ୍ୟୁଜ୍ରେ କି ସିଏ ବି କଷ୍ଟ ପାଉଛି, ସେ ପୀଡ଼ିତ ହେଉଛି। ତାପରେ ବି ସେ ପିଲାମାନେ ତା ବିଷୟରେ ଟ୍ୱିଟ୍ କରି ଚାଲିଥିଲେ, ତାକୁ ଖରାପ କମେଣ୍ଟ କରି ଚାଲିଥିଲେ, ଗସିପ୍ କରି ଚାଲିଥିଲେ, ତା ବିଷୟରେ ବହୁତ ର୍ୟୁମର ଉଡ଼ୁଥିଲା କଲେଜରେ। ଏସବୁ ପରେ ସେ ଝିଅ କିଛି ଉପାୟ ନ ପାଇକି ଏମିତି ଜିନିଷ କରିଛି, ନିଜକୁ ଜାଳି ଦେଇଛି। ଆଉ ଆଜି କେବଳ ସୌମ୍ୟା ଜଳେନି, ତା ସାଙ୍ଗରେ ଆମେ ସବୁ ଜଳିଛୁ। ଆଉ ଆମେ ସେତେ ପର୍ଯ୍ୟନ୍ତ ଜଳୁଥିବା ଯେତେ ପର୍ଯ୍ୟନ୍ତ ପ୍ରପର ଇନଭେଷ୍ଟିଗେସନ ନ ହେଇଛି।